ଚାହା ତ ଆପଣ ବହୁତ ପ୍ରକାର ପିଇଥିବେ। ଏଇ ନୂଆ ପ୍ରକାରର ଗରମା ଗରମ କଡ଼ା କଡ଼ା ମସଲା ଚାହାକୁ ଏ ଶୀତ ଦିନରେ ବିଶେଷ କରି ଥରେ ନିହାତି ବନେଇ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଦେଖିନେବା ସବୁ ସାମଗ୍ରୀକୁ। ନେଇଗଲି ଏଠି ମୁଁ ଭରିକି ଗୋଟେ ବଡ଼ କପ୍ କ୍ଷୀର, ତା ସାଙ୍ଗକୁ ଚାହାପତି, ଚିନି ମିଠା ପାଇଁ। ଆଉ ଏଠି ନେଇଗଲି ଗୋଟା ଗରମ ମସଲା ଭିତରେ ଦୁଇଟି ତେଜପତ୍ର, ଅଧା ଇଞ୍ଚ କେବଳ ଅଦା, ତା ସାଙ୍ଗକୁ ଅଳ୍ପ ନେଇଯିବେ ଗୋଟା ଗୋଲମରିଚ, ଆଉ 4-5 ଖଣ୍ଡ ନେଇଯାଇଛି ଲବଙ୍ଗ, ଆଉ କିଛି ନେଇଗଲି ଛୋଟ ଗୁଜୁରାତି। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଯେଉଁଥିରେ ଆମେ ଚାହା ତିଆରି କରିବା ସସ୍ ପ୍ୟାନ୍କୁ ବସେଇ ନେଇଛି। ଦେଇଦେଉଛି ଏଠି ମୁଁ 2 ଚାମଚ ଚିନି, ଆଉ ତା ସାଙ୍ଗକୁ ଗୋଟେ ଚାମଚ ନେଇଗଲି ଏଠି ମୁଁ ପାଣି, ଯାହାକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ କ୍ୟାରାମେଲ୍ କରିବାର ଅଛି, କିମ୍ବା ଚିନି ଯେମିତି ଆମର ତରଳିକି ହାଲକା ମହୁର ଯେମିତି ବ୍ରାଉନ୍ ରଙ୍ଗ ଆସିଥାଏ ସେଇଭଳିଆ ଷ୍ଟେଜ୍ ପର୍ଯ୍ୟନ୍ତ ଆଣିବାର ଅଛି। ମନେ ରଖିବେ, ବିଲକୁଲ ବହୁତ ଗାଢ଼ା କରିବେନି, ନହେଲେ ତ ଅଧିକା ପୋଡ଼ିଗଲା ପରି ହେଲେ ଚାହାର ଟେଷ୍ଟ ବିଲକୁଲ ରାଗିଣିଆ କିମ୍ବା ପିତାଳିଆ ଆସିଯିବ। ତ ସାଙ୍ଗେ ସାଙ୍ଗେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ କରିଦେବା ଆଉ ଦେଇଦେବା ଚାହାପତି। ଗୋଟେ ଚାମଚ ସେଇ ସମାନ ଚାମଚରେ ଦେଇଦେଇଛି। ଯଦି ବହୁତ ଷ୍ଟ୍ରଙ୍ଗ ଆପଣଙ୍କୁ ପସନ୍ଦ ତେବେ ଆଉ ଆପଣ ଅଧା ଚାମଚ ପାଖାପାଖି ବଢ଼େଇ ପାରିବେ। ତ ଆ ଭିତରେ ଏଠି ମୋତେ ଦେଖନ୍ତୁ ପାଣି ଗୋଟେ ଗୋଟେ ଚାମଚ କରିକି ଦେଉଛି। ତାହାଦ୍ୱାରା କ'ଣ ହେବ ନା ଆମର ଚିନି ଆଉ ଅଧିକା କ୍ୟାରାମେଲ୍ ହେଇକି ଜଳିବନି କି ଆମର ଚାହାପତି ମଧ୍ୟ ଆଉ ପିତାଳିଆ ବେଶୀ ଲାଗିବନି ଜଳିକି। ତ ସେଥିପାଇଁ ଆମେ ଏଠି ପାଣି ଟିକେ ଦେଉଛନ୍ତି, ବହୁତ ବି ଦେବାର ନାହିଁ। ମୁଁ ଟୋଟାଲ୍ 5ରୁ 6 ଚାମଚ ଦେଇଛି କିମ୍ବା 1/4 କପ୍ ଭଳି ହେବ। ପାଖାପାଖି ଗୋଟେ ମିନିଟ୍ ହିଁ ମ୍ୟାକ୍ସିମମ୍ ଆକୁ ଆପଣ ଏମିତି ଗୋଳେଇବେ, ବେଶୀ ଜମା ବି ନୁହଁ। ତାପରେ ଦେଇଦେବା ଆମେ ଏଥିରେ କ୍ଷୀର। ତ ଏଠି ମୁଁ ଗୋଟେ ବଡ଼ କପ୍ ନେଇଛି, ଯେଉଁଟାକି ଯଦି ଆପଣ ଛୋଟ ଚାହା କପ୍ରେ ନେବେ ତ ସିଏ 2 କପ୍ ହେଇଯିବ। ଆଉ କ୍ଷୀର ଯେତେବେଳେ ଏମିତିଆ ଫୁଟିକି ଗୋଟେ ଥର ଉତରିବା ଷ୍ଟାର୍ଟ ହେଇଯିବ, ଦେଇଦେବା ବାକି ସବୁ ଜିନିଷକୁ। ତ ଏଠି ମୁଁ ଟିକେ ଖଦଡ଼ା କରି ଟିକେ ଗରମ ମସଲାକୁ ଦେଇଦେଇଛି, ତାହାଦ୍ୱାରା ଇଏ ଆଉ ଟିକେ ପୁରା ଷ୍ଟ୍ରଙ୍ଗ ବାସ୍ନା ଆଉ ଟେଷ୍ଟ ଚାହାରେ ଆମର ଦେବ। ତା ସାଙ୍ଗକୁ ତେଜପତ୍ର ଦେଇଦେଲି, ଗୋଟେ ଚାମଚ ଚିନି ବି ଦେଇଦେଲି, ଆଉ ସ୍ୱାଦ ଅନୁସାରେ ଦେଇଦେବେ ଯେତିକି ମିଠା ଆପଣ ପସନ୍ଦ କରୁଥିବେ। ମନେ ରଖିବେ, ଚାହାକୁ ଯେତେ ଭଲସେ ଆପଣ ଫୁଟେଇଥିବେ ସେତିକି ବଢ଼ିଆ ପୁରା ରଙ୍ଗ ତ ଦେଇଥାଏ, ତା ସାଙ୍ଗକୁ ଷ୍ଟ୍ରଙ୍ଗ ଟେଷ୍ଟ ଆଉ ବାସ୍ନା ବି ଦେଇଥାଏ। ଆଉ ତା ସାଙ୍ଗକୁ ଏଠି ତ ଆମେ ଚାହାକୁ କ୍ୟାରାମେଲ୍ କରିକି ପ୍ରଥମେ ଚିନି ତା ସାଙ୍ଗକୁ ଚାହାପତିକୁ ବି ରାନ୍ଧିକି ଦେଇଛନ୍ତି। ତ ଇଏ ବହୁତ ସୁନ୍ଦର ରଙ୍ଗ ଆସିବ ଆଉ ବାସ୍ନା ଟେଷ୍ଟ ତ କହିଲେ ନ ସରେ। ଆପଣ ବନେଇଲେ ଜାଣିବେ ଏ ପ୍ରୋସେସ୍ରେ ଯେ ଚାହା କେତିକି ଟେଷ୍ଟି ହେଇଥାଏ। ତ ଆ ଭିତରେ ଦେଖନ୍ତୁ ମଝିରେ ମଝିରେ ଗୋଳେଇ ଗୋଳେଇ ଆକୁ ମୁଁ 5-6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ନେଇଛି। ଏତିକି ସଫିସିଏଣ୍ଟ ହେଇଥାଏ। ଆଉ କେତେ ସୁନ୍ଦର କଲର୍ ଦେଖିପାରୁଛନ୍ତି, ପରଫେକ୍ଟ ପୁରା ହେଇଛି ଆଉ ବାସ୍ନାରେ ତ ମୋର ଘର ଯାକ ମହକିଗଲାଣି। ଆଉ ଲାଷ୍ଟକୁ ଆକୁ ଏମିତିଆ 2-3 ଥର ଖାଲି ଫୁଟେଇ ନେବାର ଅଛି ବଢ଼ିଆ ସେ ହାଇ ଫ୍ଲେମ୍ରେ। ତ ହେଇଗଲା, ଛାଣି ନେବା ଚାହାକୁ ଆଉ ତାପରେ ଆମେ ଆକୁ ସର୍ଭ କରିନେବା। ତେବେ ବନାନ୍ତୁ ଏ ପ୍ରୋସେସ୍ରେ ଏଇ ନୂଆ ପ୍ରକାରର ଗରମା ଗରମ କଡ଼ା କଡ଼ା ମସଲା ଚାହା, ଯାହା ଶୀତ ଦିନ ତ ଚାଲିଛି, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଚାହା ହେଇଥିବ, ପିଇବା ପାଇଁ ସେତିକି ଆରାମ ବି ଲାଗିଥାଏ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।